ତୃତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ସପ୍ତାହ 25, ସପ୍ତାହ 25ଟିକୁ ଆଲୋଚନା କରିବା ଏବଂ ବୁଝିବା। ତ ଦେଖ, ସପ୍ତାହ 25ର ଦିବସ 1ରେ ଦିଆହେଇଛି, କ୍ୟାଲେଣ୍ଡର ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏ ଦେଖ, କ୍ୟାଲେଣ୍ଡର ଦିଆହେଇଛି, କେଉଁ ମାସର ନା ଜାନୁଆରୀ 2022ର କ୍ୟାଲେଣ୍ଡରଟା ଦିଆହେଇଛି। 2022ର ଜାନୁଆରୀ ମାସର କ୍ୟାଲେଣ୍ଡର ଦିଆହେଇଛି। ଆଚ୍ଛା, କ୍ୟାଲେଣ୍ଡରଟିକୁ ଭଲ ଭାବରେ ଦେଖ ସମସ୍ତେ। ତାପରେ ଦେଖ, ପ୍ରଶ୍ନ କରେ ପ୍ରଶ୍ନ ଦିଆହେଇଛି, ଏହି ମାସରେ କେତୋଟି ଦିନ ଅଛି? କେତୋଟି ଦିନ ଅଛି? 31। ଏଠି ଲେଖିବ 31ଟି ଦିନ ଅଛି। ଖ, କେଉଁ କେଉଁ ତାରିଖରେ ରବିବାର ପଡ଼ୁଛି? ଆଚ୍ଛା, ରବିବାର କେଉଁଟା ଦେଖିଦେବା। ଏଇଟା ହେଉଛି ରବିବାର। କେଉଁ କେଉଁ ତାରିଖରେ ପଡ଼ୁଛି? 2 ତାରିଖରେ ପଡ଼ୁଛି, 9 ତାରିଖରେ ପଡ଼ୁଛି, 16ରେ ପଡ଼ୁଛି, 23ରେ ପଡ଼ୁଛି, 30ରେ ପଡ଼ୁଛି। ହଉ, ଏଠି ଲେଖିଦେବ 2 କମା 9 କମା 16 କମା 23 କମା 30। ବୁଝିହେଲା? ତାପରେ ଗ, ଏହି ମାସରେ କେତୋଟି ବୁଧବାର ପଡ଼ୁଛି? ବୁଧବାର କେତୋଟି? 1, 2, 3, 4। କେତୋଟି ବୁଧବାର? 4ଟି। ଏଠି ଲେଖିଦେବ 4ଟି। ତାପରେ ଘ, ଏହି ମାସରେ କେତୋଟି ଶନିବାର ପଡ଼ୁଛି? ଏଇଟା ହେଉଛି ଶନିବାର, ଗଣି ଦିଅ, 1, 2, 3, 4, 5। 5ଟି ଶନିବାର ପଡ଼ୁଛି। ବୁଝିପାରିଲ? ତାପରେ ପ୍ରଶ୍ନ ମୁଁ, ଏହି ମାସର ପ୍ରଥମ ରବିବାର 2 ତାରିଖ ହେଲେ ତୃତୀୟ ରବିବାର କେଉଁ ତାରିଖ ହେବ? ଏହି ମାସର ଯଦି ପ୍ରଥମ ରବିବାର 2 ତାରିଖ ହୁଏ, ପ୍ରଥମ ରବିବାର କେତେ? 2 ତାରିଖ ହେଲେ ତୃତୀୟ ପରେ ତୃତୀୟ ରବିବାର ଏଇଟା ଯଦି ପ୍ରଥମ ହୁଏ, ଏଇଟା ହେବ 2, ଦ୍ୱିତୀୟ 9 ତାରିଖରେ ହେଲେ ତୃତୀୟ କେତେ ହେଉଛି? 16। ଏଠି ଲେଖିଦେବ 16 ତାରିଖ। ଏଠି ଲେଖିଦେବ 16 ତାରିଖ। ତାପରେ ନମ୍ବର ଚ, ଏହି ମାସର ଦ୍ୱିତୀୟ ଗୁରୁବାର କେଉଁ ତାରିଖରେ ହେବ? ତାର 4 ଦିନ ପରେ କେଉଁ ବାର ହେବ? ଆଚ୍ଛା, ଏହି ମାସର ଦ୍ୱିତୀୟ ଗୁରୁବାର, ଏଇଟା ହେଉଛି ଗୁରୁବାର, ପ୍ରଥମ ଗୁରୁବାର 6 ତାରିଖ ଏବଂ ଦ୍ୱିତୀୟ ଗୁରୁବାର ହେଉଛି 13 ତାରିଖ ହେଲା। ତାର 4 ଦିନ ପରେ, ମାନେ 1, 2, 3, 4, 4 ଦିନ ପରେ କ'ଣ ହେବ? ସୋମବାର 17 ତାରିଖ। ଲେଖିବ, ଏହି ମାସର ଦ୍ୱିତୀୟ ଗୁରୁବାର ଯେଉଁ ତାରିଖରେ ହେବ, ତାର 4 ଦିନ ପରେ କେଉଁ ବାର ହେବ ନା 4 ଦିନ ପରେ 17 ତାରିଖ ହେବ। କେଉଁ ବାର? ସୋମବାର। ଏଠି ଲେଖିଦେବ ସୋମବାର। ତାପରେ ପ୍ରଶ୍ନ 6, ଏହି ମାସର ଶେଷ ତାରିଖର 7 ଦିନ ପୂର୍ବର ଦିନଟି କେତେ ତାରିଖ ହେବ? ଏହି ମାସର ଶେଷ ତାରିଖ ହେଉଛି 31 ହେଲେ ଆର 7 ଦିନ ପୂର୍ବ 1, 2, 3, 4, 5, 6, 7 କେତେ? 24 ତାରିଖ। କି କେଉଁ ବାର ନା ସୋମବାର। ଏଠି ଲେଖିଦେବ 24 ତାରିଖ ସୋମବାର, ସୋମବାର। ଏହିପରି ତୁମେ ଆଉ 3ଟି ପ୍ରଶ୍ନ ନିଜ ମନରୁ ପ୍ରସ୍ତୁତ କର, ଲେଖିବ। ଏହି ମାସର ଚତୁର୍ଥ ମଙ୍ଗଳବାର କେତେ ତାରିଖ? ତାପରେ ଲେଖିଦେବ ଏହି ମାସରେ କେତୋଟି ସୋମବାର ଅଛି? ତାପରେ ଆଉ ଗୋଟେ ପ୍ରଶ୍ନ ତିଆରି କରିବ, ଏହି ମାସରେ କେତୋଟି ଶୁକ୍ରବାର ଅଛି। ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସପ୍ତାହ 25ର ଦିବସ 2। ଏକରେ ଦିଆହେଇଛି, ଗୋଟିଏ ବର୍ଷର କେଉଁ ମାସ କେତେ ଦିନ ରହେ ଗାର ଟାଣି ଯୋଡ଼। ଯେମିତି ଦେଖ, ଅକ୍ଟୋବର 31 ଦିନିଆ, ସେମିତି ଜାନୁଆରୀ ମଧ୍ୟ 31 ଦିନ। ତାପରେ ସେପ୍ଟେମ୍ବର 30 ଦିନ, ଅକ୍ଟୋବର 31 ଦିନ, ଜୁନ୍ 30 ଦିନ। ତାପରେ ଏପଟେ ଅଛି ଡିସେମ୍ବର 31 ଦିନ। ତାପରେ ଅଛି ନଭେମ୍ବର 30 ଦିନ, ଜୁଲାଇ 31 ଦିନ। ତାପରେ ଅଗଷ୍ଟ ମଧ୍ୟ 31 ଦିନ। ତାପରେ 2ରେ ଅଛି ଦେଖ, ତଳେ ଦିଆଯାଇଥିବା କ୍ୟାଲେଣ୍ଡରକୁ ଦେଖି ନିମ୍ନ ପ୍ରଶ୍ନର ଉତ୍ତରକୁ କୋଠରୀରେ ଲେଖ। ତଳେ କ୍ୟାଲେଣ୍ଡର ଦିଆଯାଇଛି 2020 ମସିହାର ଜାନୁଆରୀ ମାସ, 2020 ମସିହା ଜାନୁଆରୀ ମାସର କ୍ୟାଲେଣ୍ଡର ଦିଆଯାଇଛି। ଆକୁ ଦେଖ ଏବଂ ଉପରେ ଯେଉଁ ପ୍ରଶ୍ନ ଦିଆଯାଇଛି ତାକୁ ଲେଖିବା ଆମେ। ହେଲା, ଦେଖ, ଏଠି ଦିଆଯାଇଛି କରେ କ୍ୟାଲେଣ୍ଡରଟି କେଉଁ ମସିହାର? କେଉଁ ମସିହାର? 2020ର, 2020ର। ଖ, କ୍ୟାଲେଣ୍ଡରଟି କେଉଁ ମାସର? କେଉଁ ମାସର ଏଇଟା? ଜାନୁଆରୀ ମାସର। ଏଠି ଲେଖିଦେବ ଜାନୁଆରୀ ମାସର। ଗ, ଏହି ମାସର ପ୍ରଥମ ବାରର ନାମ ଲେଖ। ପ୍ରଥମ ବାର, ପ୍ରଥମ ବାର ମାନେ 1 ତାରିଖ। କେଉଁ ବାର? ବୁଧବାର। ତ ଏଠି ଲେଖିଦେବ ବୁଧବାର, ବୁଧବାର। ଏହି ମାସର ଶେଷ ବାରର ନାମ ଲେଖ। ଆଚ୍ଛା, ଏହି ମାସର ଶେଷ ବାର ମାନେ 31 ତାରିଖ। କେଉଁ ବାର? ଶୁକ୍ରବାର। ଏଠି ଲେଖିଦେବ ଶୁକ୍ରବାର। ତାପରେ ଓ, ଏହି ମାସରେ କେତୋଟି ଶନିବାର ଅଛି? ଶନିବାର କେତୋଟି ଅଛି ଗଣିଦେବା। 1, 2, 3, 4। ଏଠି ଲେଖିବ 4ଟି। ଏହି ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଅଛି? ପୂର୍ଣ୍ଣ ସପ୍ତାହ କେତୋଟି ଅଛି? ଏଇଟା ଗୋଟେ ପୂର୍ଣ୍ଣ ସପ୍ତାହ, 2ଟି, 3ଟି। କେତୋଟି? ଏଠି ଲେଖିଦେବ 3ଟି। ବୁଝିହେଲା? ତାପରେ ସପ୍ତାହ 25 ଦିବସ 3କୁ ଯିବା। ଏକରେ ଅଛି ଦିଆଯାଇଥିବା କ୍ୟାଲେଣ୍ଡରର ଖାଲି ଘର ପୂରଣ କର। ଆଚ୍ଛା ଦେଖ, 1, 2, 3, ଏଠି କେତେ ହେବ? 4। ତାପରେ 5 ଲେଖା ଅଛି, ଏଠି ହେବ 6, 7, 8, 9 ଅଛି, ଏଠି 10, 11, 12, 13, ଏଠି ଲେଖିଦେବା 14, 15, 16, 17, 18, 19, 20, 21, 22, 23 ଲେଖା ଅଛି, 24 ଲେଖା ଅଛି, 25, 26, 27, 28, 29, 30। ତାପରେ 2ରେ ପ୍ରଶ୍ନ ଦିଆହେଇଛି। ପ୍ରଶ୍ନ 1ରେ ଦିଆଯାଇଥିବା କ୍ୟାଲେଣ୍ଡରର ପରବର୍ତ୍ତୀ ମାସର କ୍ୟାଲେଣ୍ଡରଟି ପ୍ରସ୍ତୁତ କର। ଆଚ୍ଛା, ଏଠି ଦେଖିବା ଆମେ 30 ତାରିଖ ପରବର୍ତ୍ତୀ ମାସ ମାନେ ଏଇଟା ହେଉଛି 30ରେ ମାସ ଗଲା, ଆଉ କେଉଁ ବାର ଶେଷ? ଶନିବାର। ଶନିବାର 30ରେ ମାସ ସରିଲା, ହେଲେ ରବିବାର 1 ତାରିଖ ହେବ। ଏଠି ଲେଖିଦେବ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31। ତାପରେ କ'ଣ କରିବା ଆମେ? ସବୁ ଛକି ଚିହ୍ନ ଦେଇଦେବା। ତାପରେ 3 ନମ୍ବରରେ ଦିଆଯାଇଛି, 1 ନମ୍ବର ପ୍ରଶ୍ନରେ ଦିଆଯାଇଥିବା କ୍ୟାଲେଣ୍ଡରଟି କେଉଁ କେଉଁ ମାସର ହେଇପାରେ? କେଉଁ କେଉଁ ମାସର ହେଇପାରେ? ଅପ୍ରେଲ ମାସର ହେଇପାରେ ବା ଜୁନ୍ ମାସର ହେଇପାରେ ବା ସେପ୍ଟେମ୍ବର ମାସରେ ହେଇପାରେ ବା ନଭେମ୍ବର ମାସର ହେଇପାରେ। ବୁଝିପାରିଲ? ଯେହେତୁ 30 ତାରିଖ। ତାପରେ ସପ୍ତାହ 25 ଦିବସ 4। ପ୍ରଶ୍ନ 1ରେ ଦିଆଯାଇଛି, ମେ 2022 ମସିହାର କ୍ୟାଲେଣ୍ଡର ନିମ୍ନରେ ଦିଆଯାଇଛି। ଏଇ ଯେଉଁ ନିମ୍ନରେ ତଳେ ଯେଉଁ କ୍ୟାଲେଣ୍ଡରଟି ଦିଆହେଇଛି, ଏଇଟା ହେଉଛି ତୁମର 2022 ମସିହା ମେ ମାସର କ୍ୟାଲେଣ୍ଡର। ତାକୁ ଦେଖିଦିଅ। ତାପରେ ଏହି ଆଧାରରେ ଜୁନ୍ 2022 ମେ ପରେ କ'ଣ ଜୁନ୍, ଜୁନ୍ 2022 ମସିହାର ଏକ କ୍ୟାଲେଣ୍ଡର ପ୍ରସ୍ତୁତ କର। ଜୁନ୍ ମାସର କ୍ୟାଲେଣ୍ଡରକୁ ଦେଖି ନିଜ ମନରୁ 5ଟି ପ୍ରଶ୍ନ ପ୍ରସ୍ତୁତ କର। ତ ଦେଖ, ଆର ଶେଷ ତାରିଖ ହେଲା 31, କେଉଁ ବାର? ସୋମବାର। ହେଲେ ମଙ୍ଗଳବାରରୁ ହେବ 1 ତାରିଖ। ଏଠି କ'ଣ କରିବା ଆମେ? ରବିବାରକୁ ଛକି ଚିହ୍ନ ଦେବା, ସୋମବାର ଦେବା ଛକି ଚିହ୍ନ, ମଙ୍ଗଳବାରରେ 1 ଲେଖିଦେବା। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30 ହେଲା। ଯେହେତୁ ଏଇଟା ଜୁନ୍ ମାସ, ଜୁନ୍ ମାସ ତେଣୁ 30 ଦିନିଆ ମାସ, ଆକୁ କ'ଣ କରିବା ଆମେ? ଛକି ଚିହ୍ନ ଦେଇଦେବା। ତାପରେ ଦେଖ, 5ଟି ପ୍ରଶ୍ନ ନିଜ ମନରୁ ତିଆରି କରିବ। ତ ଲେଖିବ, ଏହି ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଅଛି? ପରବର୍ତ୍ତୀ ପ୍ରଶ୍ନ ଖରେ ଲେଖିବ, ଏହି ମାସର ଦିନ ସଂଖ୍ୟା କେତେ? ତାପରେ ଲେଖିଦେବ, ଏହି ମାସର 3 ତାରିଖ କେଉଁ ବାର ପଡ଼ୁଛି? ତାପରେ ଘରେ ଲେଖିଦେବ, ଏହି ମାସର ଶେଷ ରବିବାର କେତେ ତାରିଖରେ ପଡ଼ୁଛି? ତାପରେ ଲେଖିବ, ଏହି ମାସର 28 ତାରିଖ କେଉଁ ବାର ପଡ଼ୁଛି? ବୁଝିପାରିଲ? ଏହିପରି ଭାବରେ 5ଟି ପ୍ରଶ୍ନ ଲେଖିଦେବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ସପ୍ତାହ 25 ଦିବସ 5ରେ ଦିଆଯାଇଛି। 1ରେ ଦିଆଯାଇଥିବା କ୍ୟାଲେଣ୍ଡରକୁ ଦେଖି ତଳ ପ୍ରଶ୍ନର ଉତ୍ତର ଲେଖ। ଏଇଟା ହେଉଛି ଡିସେମ୍ବର ମାସର 2022, 2022 ମସିହାର ଡିସେମ୍ବର ମାସର କ୍ୟାଲେଣ୍ଡରଟି ଦିଆହେଇଛି। ଆଚ୍ଛା, ଆକୁ ଦେଖ, ତାପରେ ପ୍ରଶ୍ନର ଉତ୍ତର ଲେଖ। କରେ ଦିଆଯାଇଛି 23 ତାରିଖଟି କେଉଁ ବାର? 23 ତାରିଖ କାହିଁ? ଏଇଟା କେଉଁ ବାର? ବୁଧବାର। ଏଠି ଲେଖିଦେବ ବୁଧବାର। ଖ, ଟିକି ଶେଷ ରବିବାରରେ ମାମୁଁ ଘରକୁ ଯିବ। ଶେଷ ରବିବାରକୁ ମାମୁଁ ଘରକୁ ଯିବ, ଏଇଟା ହେଉଛି ଶେଷ ରବିବାର 27। ତେବେ ସେ କେଉଁ ତାରିଖରେ ମାମୁଁ ଘରକୁ ଯିବ? କେଉଁ ତାରିଖରେ ଯିବ? 27 ତାରିଖରେ ଯିବ। ଶେଷ ରବିବାର 27 ହେଲା। ତାପରେ ପ୍ରଶ୍ନ ଗ, ଗରେ ଅଛି ରଶ୍ମିତା ପ୍ରତ୍ୟେକ ଶନିବାର ଦିନ ନାଚ ଶିଖିବାକୁ ଯାଏ। ତେବେ ଏହି ମାସରେ ସେ କେତେ ଦିନ ନାଚ ଶିଖିବାକୁ ଯିବ? ପ୍ରତ୍ୟେକ ଶନିବାର, ଶନିବାର କେତୋଟି ଅଛି? 1, 2, 3, 4। ହେଲେ କେତେ ଦିନ ଯିବ ସେ? 4 ଦିନ। ତାପରେ ଘ, ତୃତୀୟ ଶୁକ୍ରବାର ଦିନ ଅକ୍ଷୟ ବିଦ୍ୟାଳୟକୁ ଆସିନଥିଲା। ତୃତୀୟ ଶୁକ୍ରବାର, ତେବେ ସେ କେଉଁ ତାରିଖରେ ବିଦ୍ୟାଳୟରେ ଉପସ୍ଥିତ ନଥିଲା? ତୃତୀୟ ଶୁକ୍ରବାର ଦେଖିବା ଆମେ। ଏଇଟା ହେଉଛି ପ୍ରଥମ ଶୁକ୍ରବାର, ଦ୍ୱିତୀୟ ଶୁକ୍ରବାର, ତୃତୀୟ ଶୁକ୍ରବାର। କେତେ ତାରିଖ? 18 ତାରିଖ। ଏଠି ଲେଖିଦେବ 18। ତାପରେ ମୁଁ ଜଗନ୍ନାଥ ପାଟଣାରେ ଦ୍ୱିତୀୟ ଚତୁର୍ଥ ରବିବାର ଦିନ ହାଟ ବସେ। ଦ୍ୱିତୀୟ ଓ ଚତୁର୍ଥ ରବିବାର ଦିନ ହାଟ ବସେ। ତେବେ ଏହି ମାସରେ କେଉଁ କେଉଁ ତାରିଖରେ ହାଟ ବସିବ? ଦ୍ୱିତୀୟ ରବିବାର କେବେ? ଦ୍ୱିତୀୟ ରବିବାର ହେଉଛି 13 ଏବଂ ଚତୁର୍ଥ ରବିବାର ହେଉଛି 27। ତ ଏଠି ଲେଖିଦେବ 13 ଓ 27।
ହେଲା। ତାପରେ 2, ଜାନୁଆରୀ 2020 ମସିହାର 30 ତାରିଖ ଗୁରୁବାର ହୋଇଥିଲେ ଫେବୃଆରୀ ମାସର କ୍ୟାଲେଣ୍ଡର ପ୍ରସ୍ତୁତ କର। ଜାନୁଆରୀ 2022 ମସିହାର ଯଦି 30 ତାରିଖ ଗୁରୁବାର ହେଇଥାଏ, ଫେବୃଆରୀ ମାସର କ୍ୟାଲେଣ୍ଡର ପ୍ରସ୍ତୁତ କରିବ। ହେଲା, 30 ତାରିଖ ଗୁରୁବାର ମାନେ ଜାନୁଆରୀ ମାସର ଦିନ ସଂଖ୍ୟା କେତେ? 31। ହେଲେ ଶୁକ୍ରବାର, ଗୁରୁବାର ଦିନ ଯଦି ତୁମର 30 ତାରିଖ ହୁଏ, ହେଲେ ଶୁକ୍ରବାର ହେବ କେତେ? 31। ଶନିବାର ହେବ 1। ତୁମେ କ'ଣ କରିବା? ଛକି ଚିହ୍ନ ଦେଇଦେବା। ଶନିବାର ହେବ 1 ତାରିଖ। ତାପରେ 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28। ଯେହେତୁ ଫେବୃଆରୀ, ତେଣୁ 28 ତାରିଖ, 28 ଦିନିଆ ମାସ କି ନୁହଁ? ତାପରେ ଆଚ୍ଛା, 2020 ମସିହା ଆମେ ଦେଖିଦେବା। 2020 ମସିହା ଏଇଟା 29 ତାରିଖ ହେବ, ଯେହେତୁ ଏଇଟା ଗୋଟିଏ ଲିପ୍ ଇୟର୍, ବୁଝିହେଲା? 29 ତାରିଖ ହେବ। ତାପରେ ସପ୍ତାହ 25, ଦିବସ 6। ଶୂନ୍ୟସ୍ଥାନ ପୂରଣ କର। କ, ଗୋଟିଏ ବର୍ଷରେ ଡ୍ୟାସ୍ଟି ମାସର ଦିନ ସଂଖ୍ୟା 31। କେଉଁ କେଉଁ ମାସର ଦିନ ସଂଖ୍ୟା 31? କେତୋଟି ମାସର? 7ଟି ମାସର। ଖ, ଗୋଟିଏ ବର୍ଷରେ ଡ୍ୟାସ୍ଟି ମାସର ଦିନ ସଂଖ୍ୟା 30। 5ଟି, ବୁଝିହେଲା? ଗ, ଗୋଟିଏ ମାସରେ ଗୋଟିଏ ବାର ସର୍ବାଧିକ ଡ୍ୟାସ୍ ଥର ରହିପାରିବ। 5 ଥର ରହିପାରିବ। ସରି, ଏଇଟା 5 ନୁହଁ, ଏଇଟା 4। ଗୋଟିଏ ହେଉଛି କ'ଣ? ଫେବୃଆରୀ ମାସ। ଫେବୃଆରୀର ମାସ, ଫେବୃଆରୀର ଦିନ ସଂଖ୍ୟା କେତେ ହେଉଛି? 28 ନହେଲେ 29, ବୁଝିହେଲା? ତ ଗୋଟିଏ ବର୍ଷରେ 7ଟି ମାସର ଦିନ ସଂଖ୍ୟା 31 ଏବଂ ଗୋଟିଏ ବର୍ଷରେ ଚାରୋଟି ମାସର ଦିନ ସଂଖ୍ୟା ହେଉଛି 30, ଆଉ ଗୋଟେ ହେଉଛି ଫେବୃଆରୀ। ତାପରେ ଘ, ବର୍ଷର ଡ୍ୟାସ୍ ମାସର ଦିନ ସଂଖ୍ୟା ସହିତ ଅନ୍ୟ କୌଣସି ମାସର ଦିନ ସଂଖ୍ୟା ସମାନ ନଥାଏ। ଏଠି ଲେଖିଦେବ ଫେବୃଆରୀ। ଫେବୃଆରୀ ମାସର ଦିନ ସଂଖ୍ୟା ସହିତ ଅନ୍ୟ କୌଣସି ମାସର ଦିନ ସଂଖ୍ୟା ସମାନ ନଥାଏ। ତାପରେ 2, ଠିକ୍ ଉତ୍ତରକୁ କୋଠରୀରେ ଲେଖ। ମାସର ପ୍ରଥମ ରବିବାର 7 ତାରିଖ ହେଲେ ମାସର 1 ତାରିଖ କେଉଁ ବାର ହୋଇଥିଲା? କେଉଁ ବାର ହୋଇଥିଲା ନା ସୋମବାର। ତ ଏଠି ଲେଖିଦେବ ସୋମବାର। ତାପରେ ଖ, ଗୋଟିଏ ମାସର ଦ୍ୱିତୀୟ ସୋମବାର 14 ତାରିଖ ହେଲେ ଚତୁର୍ଥ ସୋମବାର କେତେ ତାରିଖରେ ହେବ? 28 ତାରିଖରେ ହେବ। କେତେ ତାରିଖରେ ହେବ? 28। ତାପରେ ଗ, 31 ଦିନିଆ ଗୋଟିଏ ମାସରେ ଦ୍ୱିତୀୟ ବୁଧବାର 8 ତାରିଖ ହେଲେ ସେ ମାସରେ କେତୋଟି ମଙ୍ଗଳବାର ହେବ? 4ଟି। କେତୋଟି? 4ଟି। ତାପରେ ଆଉ ନାହିଁ। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.